Welcome to my channel. ମୁଁ କୀର୍ତ୍ତି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ମୁଁ ଓଡ଼ିଆ ଝିଅ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ କଞ୍ଚା ଆମ୍ବର ବହୁତ ହି ରିଫ୍ରେଶିଂ ଆଉ ଟେଷ୍ଟି ଡ୍ରିଙ୍କ। ଇଏ ଏକଦମ ଝଟପଟ ତିଆରି ହେଇଯିବ। ଆକୁ ବାଗିବା ପାଇଁ ଏକଦମ ଝଞ୍ଝଟ ନାହିଁ। ନା ହିଁ ୟାକୁ କୁକିଂ କରିବାକୁ ଅଛି, ନା ହିଁ ୟାକୁ ସିଝିବାକୁ ଅଛି, ନା ହିଁ କିଛି କରିବାକୁ ଅଛି। ଏକଦମ ଝଟପଟ ଆଉ 2 ମିନିଟରେ ରେଡ଼ି ହେଇଯିବ ଏଇ ଡ୍ରିଙ୍କଟା ଆଉ ବହୁତ ହି ରିଫ୍ରେଶିଂ। ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଚାଲନ୍ତୁ ଆ ରେସିପିଟା ଦେଖିନେବା। ସବୁଠୁ ପ୍ରଥମେ ମୁଁ ଏଠି ନେଇଛି କଞ୍ଚା ଆମ୍ବ। ମୁଁ ଏଠି 2ଟା କଞ୍ଚା ଆମ୍ବ ବ୍ୟବହାର କରୁଛି। ଆପଣ ଯାଇ ମୁଁ ଏଠି ଛୋଟ ବୋଲି ମୁଁ ଏଠି 4ଟା ଆମ୍ବର ବ୍ୟବହାର କରୁଛି। ଆପଣ ଯଦି ମିଡ଼ିୟମ୍ ସାଇଜ୍ର ବ୍ୟବହାର କରିବେ, ତାହେଲେ 2ଟା ଆମ୍ବ ଯଥେଷ୍ଟ। ସବୁଠୁ ପ୍ରଥମେ ଏଠି ଆମେ ଚୋପା ଛଡ଼େଇ ନେବା। ତ ମୁଁ ମୋର ଆମ୍ବ ଆକର୍ଡ଼ିଂ ହିଁ ସବୁ ଇନଗ୍ରିଡ଼ିଏଣ୍ଟ ନେଉଛି। ତ ଏଠି ଭଲ ଭାବରେ ଆମ୍ବ ଚୋପାକୁ ଛଡ଼େଇ ନେବା। ମୁଁ ଏଠି ଗୋଟେ ନାଇଫ୍ ହେଲ୍ପରେ ସବୁ ଚୋପାଟାକୁ ଛଡ଼େଇ ନେଉଛି। ଦେଖନ୍ତୁ, ଏକଦମ ଗ୍ରୀନ୍ ଉପରଟାରେ ଗ୍ରୀନ୍ ହଟେଇ ନେବା, ଜମାରୁ ଟିକେ ବି ଗ୍ରୀନ୍ ନଥିବ। ତ ଆମ ଆମ୍ବ ଏକଦମ ଚୋପା ଛଡ଼ା ଏକଦମ ରେଡ଼ି ହେଇଗଲାଣି। ଏହିପରି ମୁଁ ସବୁ ଆମ୍ବକୁ ମୁଁ ଛଡ଼େଇ ନେଇଥିଲି। ତ ଆମେ ଯେଉଁ ଚୋପା ଛଡ଼େଇ ଦେଇଥିଲୁ ଆମ୍ବକୁ, ଏବେ ଆମେ କାଟିବା। ତ ଏଠି ମୁଁ ଛୋଟ ଛୋଟ କରି କାଟି ନେଉଛି, ରଫଲି କାଟୁଛି। ଏମିତି ନୁହେଁ କି କେଉଁ ବି ସାଇଜ୍ ଏଇଟା ଏମିତି ଦରକାର। ତ ଯେଉଁ ଟାକୁଆ ସାଇଜ୍କୁ କାଟିଲା, ଟାକୁଆ ସାଇଡ଼୍କୁ ଆମେ କାଟିଲା ବେଳେ ଏକଦମ ସାବଧାନୀ ଇଏ କରିବା, ଏକଦମ ସେଫଲି ତାକୁ କଟ୍ କରିବା। ନହେଲେ ଆପଣ ଯଦି ଫୋର୍ସଫୁଲି ସେଠି କଟ୍ କରିବେ, ତ ଆପଣ ହାତ ବି କଟିବାର ଚାନ୍ସ ଅଛି। ତ ଆମର ଆମ୍ବ କଟା ଆମ୍ବ ଏକଦମ ରେଡ଼ି ହେଇଗଲାଣି। ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, କଟା ହେଇଥିବା କଞ୍ଚା ଆମ୍ବକୁ ପକାଇବା। ଏବେ ଆ ଦେହରେ ମୁଁ ଆଡ଼୍ କରୁଛି ଫ୍ରେଶ୍ ପୁଦିନା ପତ୍ର ଗୋଟେ ମୁଠା, 3ରୁ ବଡ଼ ବଡ଼ ଚାମଚ ଆମର ପୁଦିନା ପତ୍ର ଦରକାର। ତ ଏବେ ମୁଁ ଆ ଦେହରେ ପକାଉଛି 1 ଟେବୁଲ୍ ସ୍ପୁନ୍ ଚିନି। ଚିନି ନିଜ ଟେଷ୍ଟ ଆକର୍ଡ଼ିଂ କମ୍ ବେଶୀ କରିପାରନ୍ତେ। ତ ଏବେ ଆ ଦେହରେ ଆମେ ଆଡ଼୍ କରିବା 1 କପ୍ ଥଣ୍ଡା, ଏକଦମ ଚିଲ୍ଡ ୱାଟର୍, ଥଣ୍ଡା ଥଣ୍ଡା ପାଣି। ଏବେ ୟାକୁ ଗ୍ରାଇଣ୍ଡ ଢାଙ୍କଣ ଦେଇକି ଆମେ ଗ୍ରାଇଣ୍ଡ କରିନେବା। ଏକଦମ ସ୍ମୁଥ୍ ପେଷ୍ଟ ଆମକୁ ବାଗିବାକୁ ଅଛି। ଏବେ ଗୋଟେ ବାଉଲ୍ ନେବା, ସେଥିରେ ଗୋଟେ ଛଙ୍କା ରଖିବା ଆଉ ଯେଉଁ ଆମ୍ବ ଆଉ ପୁଦିନାର ଜୁସ୍ ବାଗେଇଥିଲୁ, ତାଙ୍କୁ ଛାଙ୍କି ନେବା। ଭଲ ଭାବରେ ଛାଙ୍କି ସାରିଲା ପରେ ମୁଁ ଏଥିରେ ଆଡ଼୍ କରୁଛି ଆଉ ଗୋଟେ କପ୍ ଏକଦମ ଥଣ୍ଡା ଥଣ୍ଡା ପାଣି, ଚିଲ୍ଡ ୱାଟର୍। ଏବେ ମୁଁ ଆ ଦେହରେ ଆଡ଼୍ କରିବାକୁ ଯାଉଛି ଲେମନ୍ ଜୁସ୍, 1 tea spoon lemon juice. Lemon juice ଆଉ ନିମ୍ବୁ ଆମ୍ବର କମ୍ବିନେସନ୍ ବହୁତ ହି ଟେଷ୍ଟି ଲାଗିଥାଏ। ତ ନିଶ୍ଚିତ ଭାବରେ ଆକୁ ପକାନ୍ତୁ ଆଉ ମିକ୍ସ କରିନିଅନ୍ତୁ ଥରେ। ଏଥିରେ ମୁଁ ପକାଉଛି 1 ଟି ସ୍ପୁନ୍ କଳା ଲୁଣ। କଳା ଲୁଣର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ମୁଁ ପକାଉଛି ଏଥିରେ ଭଜା ହେଇଥିବା ଜିରା ଗୁଣ୍ଡ। ସିମ୍ପଲି ମୁଁ ଜିରାକୁ ଡ୍ରାଏ ରୋଷ୍ଟ କରିକି ତା'ର ଗୁଣ୍ଡ ବାଗେଇ ନେଇଥିଲି। ଏବେ ସବୁ ଜିନିଷକୁ ଭଲ ଭାବରେ ଥରେ ମିକ୍ସ କରିନେବା। ଆକୁ ଘଣ୍ଟେ ପାଇଁ ଫ୍ରିଜରେ ରଖିନେବା। ଏବେ ଆକୁ ଏକଦମ ଥଣ୍ଡା ଥଣ୍ଡା ଆମେ ସର୍ଭ କରିବା। ତ ଆମର ଥଣ୍ଡା ଥଣ୍ଡା କଞ୍ଚା ଆମ୍ବର ସରବତ ଏକଦମ ରେଡ଼ି ହେଇଗଲାଣି ସର୍ଭ କରିବା ପାଇଁ। ନିଶ୍ଚିତ ଭାବରେ ଆକୁ ଟ୍ରାଏ କରନ୍ତୁ। ଲାଷ୍ଟରେ ମୁଁ ଏଠି ଗୋଟେ ଲେମନ୍ ସ୍ଲାଇସ୍ରେ ଆକୁ ଗାର୍ନିଶ୍ କରିନେଉଛି। ଏମିତି ଦେଖିବାକୁ ବହୁତ ହି ଆଟ୍ରାକ୍ଟିଭ୍ ଲାଗିବ। ଲାଷ୍ଟରେ ଆମେ ଉପରେ ଟିକେ ପକାଇବା ଭଜା ହେଇଥିବା ଜିରା ଗୁଣ୍ଡ। I Hope ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ତାହେଲେ ଭିଡ଼ିଓକୁ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ନୂଆ ନୂଆ ରେସିପିଜ୍ ଦେଖିବା ପାଇଁ। ନିଶ୍ଚିତ ଭାବରେ ଏଇ ଆମ୍ବର ରେସିପିଟାକୁ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। Thanks for watching.